ମହାନଦୀ ଜଳ ବିବାଦ ମାମଲାରେ ମଙ୍ଗଳବାର ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କୁ ଟର୍ମସ୍ ଅଫ୍ ରେଫରେନ୍ସ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଜଳସମ୍ପଦ, ନଦୀ ବିକାଶ ଓ ଗଙ୍ଗା ସଂରକ୍ଷଣ ସଚିବ ଶ୍ରୀ ପିୟୁ ଖନୱାଲିକରଙ୍କୁ ଏହା ହସ୍ତାନ୍ତର କରିଛନ୍ତି। ଆନ୍ତଃ ଏମ୍ ସିଂ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ଏନେଇ ରାଜ୍ୟ ନଦୀ ଜଳସମ୍ପଦ ଆଇନ ଅନୁସାରେ ଏହାକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। Bureau report, PTV. Karnataka ବିଧାନସଭାକୁ ନେଇ କଂଗ୍ରେସ ଗତ ରବିବାର ପ୍ରଥମ ପର୍ଯ୍ୟାୟରେ 218 ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ଏଥିରେ କଂଗ୍ରେସ ପିଏନବି ମହାଠକେଇର ଅଭିଯୁକ୍ତ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସିଙ୍କୁ ଓକିଲଙ୍କୁ ବିଧାନସଭା ନିର୍ବାଚନ ପାଇଁ ଟିକେଟ ଦେଇଛି। ଏହାକୁ ନେଇ ଏବେ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। Bureau report, PTV. ଗୁଜରାଟର ସୁରତରେ ହୋଇଥିବା ଗଣବଳାତ୍କାର ଓ ହତ୍ୟା ମାମଲାରେ ପୀଡ଼ିତାଙ୍କ ଚିହ୍ନଟ ହୋଇଛି। ପୀଡ଼ିତା ଆନ୍ଧ୍ରପ୍ରଦେଶର ହୋଇଥିବା ଜଣାପଡ଼ିଛି। ପ୍ରଥମେ ଗୁଜରାଟ ଗୃହ ମନ୍ତ୍ରଣାଳୟ ପୀଡ଼ିତା ଓଡ଼ିଶାର ହୋଇଥିବା ଆଶଙ୍କା କରୁଥିଲେ। ରିପୋର୍ଟ ମୁତାବକ ପୀଡ଼ିତା ଗତବର୍ଷ ଅକ୍ଟୋବର ନିଜ ଘରୁ ଗାୟବ ହୋଇଯାଇଥିଲା। ସୁରତ ପୋଲିସ କମିଶନର କହିଛନ୍ତି ଯେ ପୀଡ଼ିତାଙ୍କ ଘର ଲୋକେ ସୁରତ ପହଞ୍ଚି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଡିଏନ୍ଏ ଟେଷ୍ଟ କରାଯିବ। Bureau report, PTV. Kathua ଗଣବଳାତ୍କାର ପରେ ଜାମ୍ମୁ ଓ କାଶ୍ମୀର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ବଳାତ୍କାର ଓ ହତ୍ୟାର ଅଭିଯୁକ୍ତଙ୍କ ସପକ୍ଷରେ ରାଲି କରିଥିବା ବିଜେପି କୋଟାରୁ ରାଜ୍ୟ ସରକାରରେ ମନ୍ତ୍ରୀ ଥିବା ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ଏବେ ମାମଲା ଅଧିକ ଘନୀଭୂତ ହୋଇଛି। ଏବେ ରାଜ୍ୟ ସରକାରରେ ଥିବା ବିଜେପିର ଅନ୍ୟ ସମସ୍ତ 9 ଜଣ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। Bureau report, PTV. ଆସନ୍ତା ମାସରେ ଓଡ଼ିଶା ଗସ୍ତରେ ଆସୁଥିବା ତେଲଙ୍ଗାନା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର ରାଓଙ୍କ ସହିତ ଫେଡେରାଲ ଫ୍ରଣ୍ଟିଂ କିମ୍ବା କୌଣସି ରାଜନୈତିକ ଆଲୋଚନା ହେବ ନାହିଁ। ତୃତୀୟ ମେଣ୍ଟ ନେଇ ଆଲୋଚନା କାର୍ଯ୍ୟକ୍ରମ ନାହିଁ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ଶ୍ରୀ ରାଓ କହିଛନ୍ତି, ସେ ମେ ମାସରେ ପୁରୀ ଗସ୍ତରେ ଆସି ଶ୍ରୀଜୀଉଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। Bureau report, PTV. ଦେଶର ଅନେକ ଭାଗରେ କ୍ୟାସ୍ର ଅଭାବ ଦେଖାଯାଇଛି। ଲୋକଙ୍କୁ ଏଟିଏମ୍ ତ ଦୂରର କଥା, ବ୍ୟାଙ୍କ ଶାଖାଗୁଡ଼ିକରୁ ପର୍ଯ୍ୟାପ୍ତ ପରିମାଣର ନୋଟ୍ ମଧ୍ୟ ମିଳୁନାହିଁ। ଏହା ଖବର ପରେ କେନ୍ଦ୍ର ସରକାର ସତର୍କ ହୋଇଯାଇଛନ୍ତି। ଅର୍ଥ ମନ୍ତ୍ରଣାଳୟର ମୁତାବକ ଏହି କ୍ୟାସ୍ ସଙ୍କଟ ସାରା ଦେଶରେ ଏଟିଏମ୍ରୁ ଏକାଥରକେ ଟଙ୍କା ଉଠାଣ କରିବାରୁ ଉତ୍ପନ୍ନ ହୋଇଛି। ଆର୍ଥିକ ମାମଲାରେ ସଚିବ କହିଛନ୍ତି ଯେ ଗତ 15 ଦିନରେ ସ୍ୱାଭାବିକଠୁ 3 ଗୁଣା ଅଧିକ ନୋଟ୍ ଏଟିଏମ୍ରୁ କଢ଼ାଯାଇଛି। ଯେଉଁଠି ଗୋଟିଏ ମାସରେ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ, ସେଠି ଏପ୍ରିଲ ମାସରେ 12 ଦିନରେ ଭିନ୍ନ ଭିନ୍ନ 13,000ରୁ 45,000 କୋଟି ଟଙ୍କା କାଢ଼ି ନିଆଯାଇଛି। Bureau report, PTV. ନିଲମ୍ବିତ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ରାଜନୈତିକ ଘନିଷ୍ଠ ସହଯୋଗୀ ଦେବାଶିଷ ମଲ୍ଲିକ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବୈଜୟନ୍ତ ପଣ୍ଡାଙ୍କର ସମ୍ପର୍କରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେଥିରେ ଆମେ ଆଦୌ ଆଶ୍ଚର୍ଯ୍ୟଜନିତ ନୁହେଁ। ଶ୍ରୀ ମଲ୍ଲିକ ଉଲ୍ଲେଖ କରିଥିବା ଅଭିଯୋଗ ସମ୍ପର୍କରେ ଆମେ ଅନେକ ଦିନ ଧରି ଆମର ମତାମତ ରଖିଆସିଛୁ। ଆଜି ସ୍ପଷ୍ଟ ହୋଇଛି ଯେ ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏକ ଜଘନ୍ୟ ଷଡ଼ଯନ୍ତ୍ର ରଚନା କରୁଥିଲେ ଏବଂ ଏବେ ବି କରୁଛନ୍ତି। ଦୀର୍ଘଦିନ ଧରି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ଆଜି ଶ୍ରୀ ମଲ୍ଲିକଙ୍କ ବିସ୍ଫୋରକ ବୟାନ ପରେ ସେଥିରେ ଯବନିକା ପଡ଼ିଛି। Bureau report, PTV. ମଧ୍ୟପ୍ରଦେଶରେ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ବଡ଼ ଦୁର୍ଘଟଣା ଘଟିଛି। ସିଦ୍ଧି ଜିଲ୍ଲାସ୍ଥିତ ସୋଣ ନଦୀରେ ବରଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ଖସି ପଡ଼ିବାରୁ ଏହି ଦୁର୍ଘଟଣାରେ 21 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ଘଟଣାସ୍ଥଳରେ ଜିଲ୍ଲାପାଳ ପ୍ରଦୀପ କୁମାର ପହଞ୍ଚିଥିଲେ। Bureau report, PTV. ମନ୍ଦିର ବିବାଦକୁ ନେଇ ନିର୍ମୋହୀ ଆଖଡ଼ାର ସରପଞ୍ଚ ଓ ପକ୍ଷକାର ମହନ୍ତରାଜ ମସଜିଦ ରାମଚନ୍ଦ୍ରାଚାର୍ଯ୍ୟ କହିଛନ୍ତି, ବିବାଦୀୟ ଭୂମି ରାମଙ୍କର ଅଥବା ଆଲ୍ଲାଙ୍କର ନୁହେଁ, ଏହି ଭୂମି ଆଖଡ଼ାର ଅଟେ। ସେ କହିଛନ୍ତି, ରାଜସ୍ୱ ଅଭିଲେଖରେ ଭୂମି ଆଖଡ଼ାର ନାମରେ ଥିବା ଉଲ୍ଲେଖ ରହିଛି।
ରାମଚନ୍ଦ୍ରାଚାର୍ଯ୍ୟଙ୍କ ଅନୁସାରେ 1977ରୁ ଆଜି ପର୍ଯ୍ୟନ୍ତ ନିର୍ମୋହୀ ଆଖଡ଼ା ମୋକଦ୍ଦମା ଲଢୁଛି। Bureau report, PTV. କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର ହେଗଡେ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। କର୍ଣ୍ଣାଟକର ହଳଗେରେରେ ସେ ଯାଉଥିଲା ବେଳେ ଏକ ଟ୍ରକ୍ ଧକ୍କା ଦେଇଛି। ହେଗଡେ ଅଭିଯୋଗ କରିଛନ୍ତି, ତାଙ୍କ କାରକୁ ଜାଣିଶୁଣି ଧକ୍କା କରି ମାରିବାକୁ ଉଦ୍ୟମ ହୋଇଥିଲା। ସେ ଆଶା କରିଛନ୍ତି, ଏହାରି ପଛରେ ଷଡ଼ଯନ୍ତ୍ର କରାଯାଇଛି। ଘଟଣାରେ ପୋଲିସ ଅଭିଯୁକ୍ତ ଟ୍ରକ୍ ଚାଳକଙ୍କୁ ଗିରଫ କରିଛି। Bureau report, PTV. ଚଳିତ ଆଇପିଏଲ୍ରେ ତିନିଥର ପରାଜୟ ହେବା ପରେ ଶେଷରେ ମୁମ୍ବାଇକୁ ବିଜୟ ମିଳିଛି। ମୁମ୍ବାଇର ୱାଖଡ଼େ ଷ୍ଟାଡିୟମରେ ମଙ୍ଗଳବାର ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ 46 ରନରେ ପରାସ୍ତ କରିଛି। ଆଇପିଏଲ୍ର 14ତମ ମ୍ୟାଚ୍ରେ 214 ରନ୍ ବିଜୟ ଲକ୍ଷ୍ୟ ନେଇ ବେଙ୍ଗାଲୁରୁ 20 ଓଭର 8 ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ବିରାଟ କୋହଲି 62ଟି ବଲ୍ରେ 92 ରନ୍ ଯୋଡ଼ିଥିଲେ ମଧ୍ୟ ଦଳକୁ ବିଜୟ ଦେଇପାରିନଥିଲେ। Bureau report, PTV.